Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟ, ଆପଣମାନେ ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ପ୍ରଥମ ପରିମିତି ବିଷୟ, ଯାହାର ନାମ ହେଉଛି ମାନେ ଆମର ଯେଉଁ ସମକୋଣୀ ତ୍ରିଭୁଜ ଉପରେ କିଛି କୋଶ୍ଚିନ୍ସ ରହୁଛି, ତାର ପରିସୀମା କେମିତି ବାହାର କରିବା, ତାର କ୍ଷେତ୍ରଫଳ କେମିତି ବାହାର କରିବା, କିମ୍ବା ତାର ଦୁଇଟି ବାହୁ ଦେଇଥିବ ତୃତୀୟ ବାହୁ କେମିତି ବାହାର କରିବା, ସେଇ ଉପରେ ଆମେ ପଢ଼ୁଥିଲେ। ଲାଷ୍ଟ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ ନା ପଦ୍ମଫୁଲ ଏବଂ ପୋଖରୀ, ମାନେ ପଦ୍ମଫୁଲଟିଏ ଥିଲା, ପୋଖରୀର ଗଭୀରତା ମେଜରମେଣ୍ଟ କରିବା ଯେତେବେଳେ ପଦ୍ମଫୁଲଟି ପବନରେ ପାଣି ସହିତ ମିଶିଯାଉଛି, କିମ୍ବା ଭଙ୍ଗା ନଡ଼ିଆ ଗଛ ଆଉ ବାତ୍ୟା ଉପରେ ଆମେ ମଧ୍ୟ କ୍ୱେଶ୍ଚନ୍ସ କରିଥିଲେ, ଯେଉଁଠାରେ କି ଗୋଟେ ନଡ଼ିଆ ଗଛ ଥିଲା, ପବନ ହେଇକି ବାତ୍ୟା ହେବା ଦ୍ୱାରା ଗଛଟି ମଝି ଭାଗରୁ ଭାଙ୍ଗିକି ଲାଗିକି ରହିଥିଲା ଏବଂ ଆସିକି ଭୂମିରେ କିଛି ଦୂରତାରେ ସ୍ପର୍ଶ କରିଥିଲା। ସେଠି ଆମେ ବାହାର କରିଥିଲେ ପୁରା ନଡ଼ିଆ ଗଛଟିର ଦୈର୍ଘ୍ୟ। ଆପଣ ଏହାକୁ ପ୍ରାକ୍ଟିକାଲି ମଧ୍ୟ ଯେତେବେଳେ କୌଣସି ଗାଁ ଭିତରେ ମଧ୍ୟ ନଡ଼ିଆ ଗଛ ଭାଙ୍ଗିଥିବ, ତାକୁ ମଧ୍ୟ ପ୍ରାକ୍ଟିକାଲି ଆପଣ ଚେକ୍ କରିପାରିବେ। ଗୋଟେ ବାହୁର ଦୈର୍ଘ୍ୟ ନେଇକି ମଧ୍ୟ ଆପଣ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ କି ନଡ଼ିଆ ଗଛର ଉଚ୍ଚତା କେତେ ଥିଲା। ତ ସେଇଭଳି ଭାବରେ ଆମେ ଯିବା ଏବେ ଏକ୍ସରସାଇଜକୁ। କିନ୍ତୁ ଏକ୍ସରସାଇଜକୁ ଯିବା ପୂର୍ବରୁ ମୁଁ ଗୋଟିଏ ଜିନିଷ ଆପଣଙ୍କୁ ଶିଖାଇ ଦେଇଥିବି, ତାକି ଆପଣ ପ୍ରପରଲି ୟୁଜ୍ କରିପାରିବେ ତାକୁ। କ'ଣ ପଢ଼ିବାର ଅଛି ସେଠି? କେବଳ ପିଥାଗୋରିୟସ୍ ଥିଓରମକୁ ମନେ ରଖିକି ଯାଆନ୍ତୁ। ପିଥାଗୋରିୟସ୍ ଥିଓରମର ଟ୍ରାଇଜ୍ ଗୁଡ଼ା କ'ଣ, ମାନେ ପିଥାଗୋରିୟସ୍ ତ୍ରୟୀ ଗୁଡ଼ାକ କ'ଣ କ'ଣ ନା 3 4 5, 5 12 13, 7 24 25, 8 15 17 ଆଉ 9 40 41। କେମିତି ମନେ ରଖିବା? 3କୁ ନେଇକି ଗୋଟେ କୋଅର୍ଡ଼ିନେଟ୍ 3 4 5, ତାପରେ 5କୁ ନେଇ ଗୋଟେ କୋଅର୍ଡ଼ିନେଟ୍ 5 12 13, ଦେନ୍ 7କୁ ନେଇକି ଗୋଟେ କୋଅର୍ଡ଼ିନେଟ୍ 7 24 25। 3 5 7 ପଳେଇଲା, 3 5 7, 3 5 7ରେ କ'ଣ? 3 4 5, 5 12 13, 7 24 25। ତାପରେ ଦୁଇଟି କୋଅର୍ଡ଼ିନେଟ୍ ରହିଲା, 8ରେ ଗୋଟେ, 9ରେ ଗୋଟେ। 3 4 5ରେ ମନେ ରଖିଲେ ତ କ'ଣ, ସରି, 3 5 7ରେ ମନେ ରଖିଲେ ତ ନିହାତି ଭାବରେ ମନେ ରଖିବେ। ଏଇଟା ହିଁ ଆପଣଙ୍କୁ ଅଷ୍ଟମ, ନବମ, ଦଶମ, ଦ୍ୱାଦଶ ସବୁଠି ଆବଶ୍ୟକ ପଡ଼ିବ। 3 4 5, 5 12 13, 7 24 25, ଏଗେନ୍ 8 15 17, 9 40 41। ଏଇଟା ଆପଣ ଯଦି ମନେ ରଖିଦେଲେ, ମୁଁ ଚ୍ୟାଲେଞ୍ଜ ଦେଇକି ଆପଣଙ୍କୁ କହୁଛି, NMMSରେ ପୁରା 20ରୁ 20 ପରିମିତି କୋଶ୍ଚିନ୍ ଆପଣଙ୍କର ହେବ ୱିଦିନ୍ 5 to 10 minutes। Revision କରିକି କୋଶ୍ଚିନ୍କୁ ମାନେ କରିସାରିଥିବେ, ରିଭିଜନ୍ କରିସାରିଥିବେ, ଗୋଲ ବୁଲେଇ ସାରିଥିବେ କେବଳ 10 ମିନିଟ୍ ଭିତରେ। ଆଉ ସେଇ କନଫିଡେଣ୍ଟ ମୁଁ ଆପଣଙ୍କୁ ଦେଉଛି। ଷ୍ଟୁଡେଣ୍ଟ, NMSର କ୍ଲାସ୍ ଆପଣଙ୍କର କରିବାକୁ ଚାହୁଁଛି। କେଉଁ ଟାଇମ୍ରେ ଆପଣଙ୍କର NMS class କଲେ ସବୁଠୁ ସୁନ୍ଦର ହେବ, ଆପଣମାନେ ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଓକେ, ଆଉ ପରୀକ୍ଷାରେ ନୋଟିଫିକେସନ୍ ବାହାରିଲା ପରେ ପଢ଼ିବା, ସେତେବେଳକୁ ଟାଇମ୍ ପଳେଇ ଯାଇଥିବ, ତାହେଲେ ବହୁତ ଭୁଲ ହେଇଯିବ। ଆମେ ଏବେଠାରୁ ପଢ଼ିବାକୁ ଚାହୁଁଛୁ, ତ ପିଲାମାନଙ୍କୁ ଏକାଠି କରନ୍ତୁ କେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି। ସମ୍ପୂର୍ଣ୍ଣ ମାଗଣା ଷ୍ଟୁଡେଣ୍ଟ, ଯେମିତି ୟୁଟ୍ୟୁବରେ କ୍ଲାସ୍ ରେଗୁଲାରଲି ହେଉଛି, ସେମିତି ଗୋଟେ ରେଗୁଲାର କ୍ଲାସ୍ ହେବ ଆପଣଙ୍କର। ମୁଁ ଡିସାଇଡ଼୍ କରିଛି, ଯେଉଁ ସକାଳେ ଏବଂ ସନ୍ଧ୍ୟାରେ କ୍ଲାସେସ୍ ହେଉଥିଲା, ସବୁଦିନ ସନ୍ଧ୍ୟାରେ ସକାଳେ 7ଟାରେ ଏବଂ ସନ୍ଧ୍ୟା 7ଟାରେ ଦୁଇଟି ଲେଖାଏଁ କ୍ଲାସ୍ ହେଉଥିଲା ନା, ତ ସକାଳେ ଆମେ ଯାହା ପଢ଼ିବା କେବଳ କ୍ଲାସ୍ ୱାଇଜ୍ର ଯାହା ସବୁ ସବଜେକ୍ଟ ଅଛି ତାକୁ ପଢ଼ିବା। ରାତିରେ ଯେଉଁ କ୍ଲାସ୍ ରହୁଛି ସେଇଟା କେବଳ NMS ପାଇଁ ଫୋକସ୍ କରିବା। ତ ଆପଣଙ୍କର ମତାମତ କ'ଣ ନିହାତି ଭାବରେ ମୋତେ ଜଣାଇବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟୁଡେଣ୍ଟ, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମଧ୍ୟ ପଢ଼ିପାରିବେ, ନ ସବସ୍କ୍ରାଇବ୍ କରିକି ମଧ୍ୟ ରେଗୁଲାର ବେସିସ୍ରେ ପଢ଼ିପାରିବେ। ଏଇଟା ଆପଣଙ୍କ ଉପରେ ଡିସାଇଡ଼୍ କରିବ, କିନ୍ତୁ ଡିସିସନ୍ ଆପଣଙ୍କର ଅଟେ। କିନ୍ତୁ ଆପଣମାନେ ଆମ ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ରେ ନିହାତି ଯୋଡ଼ି ହୋଇ ରୁହନ୍ତୁ। ସେଇଠାରେ ଆପଣଙ୍କୁ ରେଗୁଲାର ଇନଫର୍ମେସନ୍ ମିଳିପାରିବ, ଯେଉଁଠାରେ ଆପଣଙ୍କୁ ଅଧଘଣ୍ଟେରୁ ଘଣ୍ଟାଟେ ସବୁଦିନ ଟାଇମ୍ ଦିଆଯିବ ଡିସ୍କସନ୍ କରିବା ପାଇଁ। ବାକି ସବୁ ସମୟରେ ଆମେ ମ୍ୟୁଟ୍ କରିବା, ତାକି ଆପଣ କୌଣସି ପ୍ରକାର ଡିଷ୍ଟର୍ବ ହେବେ ନାହିଁ। ସେଇ ଅଧଘଣ୍ଟେ ଘଣ୍ଟେରେ ମୁଁ ମଧ୍ୟ ଇଣ୍ଟରାକ୍ସନ୍ରେ ରହିବି। ଆପଣଙ୍କର ଡାଉଟ୍ ଆପଣ ମୋତେ ପଚାରିପାରିବେ, ମୁଁ ଆପଣଙ୍କୁ ପଚାରିପାରିବି। ଓକେ, ମୁଁ ଅନ୍ୟ ଟିଚରଙ୍କ ଭଳି ନୁହଁ ୟୁଟ୍ୟୁବ୍ର। ମୁଁ ସବୁବେଳେ ସବୁ ଷ୍ଟୁଡେଣ୍ଟଙ୍କ ସହିତ ରହିଥାଏ, ପିଲାମାନଙ୍କ ସହିତ ରହିଥାଏ। ସେମାନେ ମୋତେ ଓପେନଲି ଫୋନ୍ ମଧ୍ୟ ବେଳେବେଳେ କରିଦିଅନ୍ତି। ହଁ, ମୁଁ ବେଳେବେଳେ କେଉଁଠି କେଉଁଠି ରିସିଭ୍ କରିପାରେନି, ରାଗିଯାଏ ମଧ୍ୟ, କିନ୍ତୁ ସ୍ନେହ ଆଉ ଭଲ ପାଇବା ସବୁବେଳେ ଆପଣମାନଙ୍କ ସହିତ ରହିଥିବ। ଚାଲନ୍ତୁ ଷ୍ଟାର୍ଟ କରିବା। ନିହାତି ଭାବରେ ଜଏନ୍ କରିବେ ହ୍ୱାଟ୍ସଆପ୍ ଗ୍ରୁପ୍ରେ। ଓକେ, ତ ଆପଣମାନଙ୍କର 20 ତାରିଖରେ ମଧ୍ୟ ଆପଣମାନଙ୍କର AOMS exam ହେବାର ଅଛି। AOMS ଉପରେ ମୁଁ ଡିଟେଲ୍ସ ଆଣିଦେବି। ନିଶ୍ଚିତ ଦ୍ୱନ୍ଦ୍ୱରେ ରୁହନ୍ତୁନି, ନିଶ୍ଚିତ ଭାବରେ ନିହାତି ରୁହନ୍ତୁ କି ଆପଣମାନେ AOMS exam ଦେଉଛନ୍ତି। ଓକେ, ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍, କେତେକ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁ ଦୁଇଟିର ଦୈର୍ଘ୍ୟ ଦେଇଛି। କ'ଣ କ'ଣ ଦେଇଦେଇଛି? ସମକୋଣୀ ତ୍ରିଭୁଜ ଦେଇଦେଇଛି। ସମକୋଣୀ ତ୍ରିଭୁଜ ବନେଇ ଦିଅନ୍ତୁ। ସମକୋଣ ସଂଲଗ୍ନ, ସମକୋଣ ଯେଉଁଟା ରହିଛି ତା ସାମ୍ନା ତ କର୍ଣ୍ଣ, କିନ୍ତୁ ସଂଲଗ୍ନ ବାହୁ ମାନେ ଦୁଇଟି ଯାକ ବାହୁ ଯାହା ଯାହା ସମକୋଣକୁ ଲାଗିଛି। ତ ଆମେ କ'ଣ ବୁଝିବା? ସମକୋଣ ସଂଲଗ୍ନ ମାନେ ସମକୋଣକୁ ଯେଉଁ ଦୁଇଟି ବାହୁ ଲାଗିକି ଅଛି। ଓକେ, ନିମ୍ନରେ ଦିଆହେଇଯାଇଛି। ତ ଆପଣ ଖାଲି ପିଥାଗୋରିୟସ୍ ତ୍ରୟୀ ସାହାଯ୍ୟରେ ପ୍ରତ୍ୟେକ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ନିର୍ଣ୍ଣୟ କରିବେ। ମୁଁ ଆପଣଙ୍କୁ ଏବେ ପିଥାଗୋରିୟସ୍ ଥିଓରମ୍ ସବୁ ମନେ ରଖିଦେଇଥିଲି। ଯେଉଁମାନେ ପ୍ରପରଲି ମନେ ରଖିଥିବେ ସେଇମାନେ ହିଁ କରିପାରିବେ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମ ଅପସନ୍ ଅଛି 3 ଆଉ 4, ମାନେ ସମକୋଣୀର ଦୁଇଟି ଯାକ ବାହୁ 3 ଆଉ 4 ଦେଇଦେଲା। ତ ତୃତୀୟ ବାହୁଟା କେତେ ହେବ? ଅଟୋମେଟିକ୍ 3 4 5। କାହିଁକି ନା ଆମେ କିଛି ସମୟ ପୂର୍ବରୁ ପଢ଼ିଥିଲେ 3 4 5, ହଁ କି ନାହିଁ? ଏଇ ଅପସନ୍ଟା ଆମେ ପଢ଼ିଥିଲେ। ତ ଦୁଇଟି ବାହୁ ହେଇଗଲା 3 4, ଆଉ ତୃତୀୟ ବାହୁ ସବୁବେଳେ ବଡ଼ ବାହୁ ହେଇଥିବ କିଏ? କର୍ଣ୍ଣ। ତ ବଡ଼ ବାହୁ ମାଗିଛି, କର୍ଣ୍ଣ ବି ଅଛି ବଡ଼ ବାହୁ ଆକାରରେ 5 ହେଇକି, ତ ନୋ ଡାଉଟ୍ ସେଇଟା ଆପଣ 5 ନେଇପାରିବେ, ହଁ କି ନାହିଁ? ସରି ଷ୍ଟୁଡେଣ୍ଟ, ବ୍ୟାକଗ୍ରାଉଣ୍ଡ ନଏଜ୍ ଯୋଗୁଁ। 3 4 5। ସେମିତି ଦ୍ୱିତୀୟ ଅପସନ୍କୁ ଦେଖନ୍ତୁ, ଦୁଇଟା ବାହୁ ଦେଇଦେଉଛି, 5 ଦେଇଦେଇଛି, 12 ଦେଇଛି, 5 12 13। ଏଇଟା ଆପଣ ମନେ ରଖିଛନ୍ତି ନା ନାହିଁ?
ପିଥାଗୋରିୟସ୍ ଥିଓରମ୍ ଏବେ ପଢ଼େଇଥିଲି। ତ ଅଟୋମେଟିକ୍ ଆର ବାହୁଟା କ'ଣ ହେଇଗଲା? 13 ହେଇଗଲା, ହଁ କି ନା? ଆଉ ଏଇଟା ସବୁବେଳେ ଦେଖନ୍ତୁ, କର୍ଣ୍ଣ ବାହୁଟା ସବୁବେଳେ ବଡ଼ ହେଇଥିବ। ଦେଖନ୍ତୁ, 5 ବଡ଼ ନା 12 ବଡ଼ ନା 13 ବଡ଼? 13 ବଡ଼। ଯଦି ସପୋଜ୍ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ଏମିତି ଦେଇଦେଇଛି, 5 ଦେଇଛି, ଏଇଟା 13 ଦେଇଛି, ଭୁଲରେ ବି ୟାକୁ 12 ସେଣ୍ଟିମିଟର ଲେଖିବେ ନାହିଁ। ମୁଁ ରିକ୍ୱେଷ୍ଟ କରୁଛି ଷ୍ଟୁଡେଣ୍ଟ, ଭୁଲରେ ୟାକୁ 12 ସେଣ୍ଟିମିଟର ଲେଖିବେ ନାହିଁ, ସବୁ କିଛି ଗୋଳମାଳ ହେଇଯିବ। ସିଏ ଆପଣଙ୍କୁ ଯଦି କହିଛି ସମକୋଣୀ ସଂଲଗ୍ନ ବାହୁ ଦୁଇଟା ଯାକ 5 ଆଉ 13, ତାହେଲେ ଆପଣ କେଉଁ, ସରି ଷ୍ଟୁଡେଣ୍ଟ, ଟିକେ ବ୍ୟାକଗ୍ରାଉଣ୍ଡ ନଏଜ୍ ଯୋଗୁଁ ଦୁଃଖିତ। ଓକେ, ତ ଆପଣମାନେ କ'ଣ କହିଥିଲି? ଯଦି ସପୋଜ ଦୁଇଟା ଯାକ ବାହୁ 5 ଆଉ 13 ଦେଇଦେଇଛି ସମକୋଣ ସଂଲଗ୍ନ, ତାହେଲେ ଆମକୁ ଏଇଠି କେମିତି ବାହାର କରିବାକୁ ପଡ଼ିବ? ପିଥାଗୋରିୟସ୍ ଥିଓରମ୍ ଅନୁସାରେ, ମାନେ 5ର ସ୍କୋୟାର ପ୍ଲସ୍ 13ର ସ୍କୋୟାର ରୁଟ୍ ଓଭର। କେବେ ବି ଦେଖିବ 12ର ସ୍କୋୟାର ହେବନି, କାହିଁକିନା 5ର ସ୍କୋୟାର ହେଉଛି 25, 13ର ସ୍କୋୟାର ହେଉଛି 169। ତ ଏଇ ଦୁଇଟା ଯାକ ମିଶାଇଲେ ଆପଣଙ୍କର 144 ହେଉଛି କି? ନୋ, ଏଇଟା ତ ଅଧିକା ହେଇଗଲାଣି ନା। 180, 190, 194 ହେଇଯାଉଛି। 194 କ'ଣ ଆମର 144 ସହିତ ସମାନ କି? 12ର ସ୍କୋୟାର ହେଉଛି 144, ଆମକୁ ପଡ଼ିଛି କେତେ? 194। ତ କେବେ ବି ହେବନି ତୃତୀୟ ବାହୁ ଯଦି 5 ଆଉ 13 ଦେଇଦେଲା ସଂଲଗ୍ନ ବାହୁ, ତ ଆପଣଙ୍କୁ ଏଠି କ'ଣ ଖୋଜିବାକୁ ପଡ଼ିବ? 194ର ରୁଟ୍ ଓଭର ଲେଖିବାକୁ ପଡ଼ିବ। ତ ଏମିତି ମନେ ରଖନ୍ତୁ, ଯଦି 12 ଦେଇଛି ତ 13 ହେଇଯିବ। ଏଇଟା ଆପଣଙ୍କୁ ଏନ୍ଏମ୍ଏସ୍ରେ ପ୍ରୋବ୍ଲେମ୍ କ୍ରିଏଟ୍ କରିପାରେ। ତ ନିହାତି ଭାବରେ ଚେକ୍ କରିବେ ଏଇଟା ସମକୋଣୀ ସଂଲଗ୍ନ ଦେଇଛି ନା ସମକୋଣ ଆଉ କର୍ଣ୍ଣ ଦେଇଦେଇଛି। ଓକେ, ତ ଯେମିତି ଦେଖନ୍ତୁ, ଏଇଠି ଦ୍ୱିତୀୟ କୋଶ୍ଚିନ୍ରେ କ'ଣ ଦେଇଛି? କର୍ଣ୍ଣର ଗୋଟେ ଦୈର୍ଘ୍ୟ ଦେଇଛି, ବାହୁର ଗୋଟେ ଦୈର୍ଘ୍ୟ ଦେଇଛି। ତାମାନେ କ'ଣ? କର୍ଣ୍ଣ ଦେଇଦେଉଛି 13 ଯଦି, ବାହୁ ଦେଉଛି 5 ଯଦି, ତାହେଲେ ଚଳିବ। କିନ୍ତୁ ଯଦି କର୍ଣ୍ଣ ଦେଇଦେଇଛି 5, ବାହୁ ଦେଇଦେଉଛି ଆଉ କିଛି ଛୋଟ, ମାନେ ଅଲଗା କିଛି ଡାଟା ଦେଇଦେଉଛି 2, ତାହେଲେ ଏଇଠି ଆପଣଙ୍କୁ ଅଲଗା ଭାଗରେ କିଛି ଫର୍ମୁଲାଜ ପୁଟ୍ କରିକି ଆନ୍ସର୍ କାଢ଼ିବାକୁ ପଡ଼ିବ। ତ ଚାଲନ୍ତୁ ତୃତୀୟ କୋଶ୍ଚିନ୍କୁ ଯିବା। ଏଇଟା ଆପଣଙ୍କର 7, 24, 25 ଅନୁସାରେ ଆସିଯିବ। 7, 24, ଆରଟା କେତେ ହେଇଯିବ? ଅଟୋମେଟିକ୍ 25। ସେ ସେଇଆ ହିଁ ମାଗିଛି, ସର୍ଟ କୋଶ୍ଚିନ୍ ଆକାରରେ ଆପଣଙ୍କୁ ପ୍ରୁଭ୍ କରିବାର ଅଛି। ତୃତୀୟ ପଏଣ୍ଟଟା କ'ଣ? ଓକେ, କର୍ଣ୍ଣ ବାହୁର ଦୈର୍ଘ୍ୟ କେତେ ହେବ? ଆପଣ ଖାଲି ଯଦି ପିଥାଗୋରିୟସ୍ ଥିଓରମର ତ୍ରୟୀ ଗୁଡ଼ିକ ମନେ ରଖିଥିବେ, ତାହେଲେ ପୁଟ୍ କରି କରି ଚାଲିବେ। ଦଶମିକ ଆସିଲେ ବି don't worry, ମୁଁ ସେଗୁଡ଼ାକ ସଲ୍ଭ କରିବି। ଚତୁର୍ଥ କୋଶ୍ଚିନ୍ କ'ଣ ଦେଇଛି? ଚତୁର୍ଥ ବିଟ୍ରେ 8, 15, ତ ତୃତୀୟ ବାହୁଟା କେତେ ହେବ? 17। ଆମେ ଏବେ ପଢ଼ିଥିଲେ। ପରବର୍ତ୍ତୀ କୋଶ୍ଚିନ୍କୁ ଚାଲନ୍ତୁ। ଷ୍ଟୁଡେଣ୍ଟ, ଆପଣ ୟୁନିଟ୍ ଲେଖିବାକୁ ଜମାରୁ ଭୁଲ କରିବେନି। ୟୁନିଟ୍ ସବୁବେଳେ ମେଜରମେଣ୍ଟ ରହିଥାଏ। ୟୁନିଟ୍ ଯେଉଁମାନେ ଠିକ୍ସେ ଲେଖିବେ, ସେଇମାନେ ହିଁ ପାଇବେ। ଓକେ, ଚତୁର୍ଥ question, the important question 1। Okay, ଯେଉଁଟାକୁ ଆମେ କହିପାରିବା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଦେଇଛି 1.52, ଆଉ ଏଇଟା ପଚାରିଛି ଆପଣଙ୍କୁ ପ୍ରଶ୍ନ, ସରି, ଯେତେବେଳେ 1.5 ଦେଇଛି, ଆପଣ ମନେ ମନେ ପଏଣ୍ଟକୁ ଉଠେଇ ଦିଅନ୍ତୁ, ଭାବି ଦିଅନ୍ତୁ ଏଇଟା ଲେଖା ହେଇଛି 15। କ'ଣ କହିଲି? ଆମେ ଲାଷ୍ଟକୁ ପୁଣି ପଏଣ୍ଟ ଆଣିକି ଥୋଇଦେବା। ଯାହା ପଏଣ୍ଟ ଉଠେଇଛେ, ଯେଉଁଠୁ ପଏଣ୍ଟ ଉଠେଇଛେ, ଯେତିକି ସ୍ଥାନ ଛାଡ଼ିକି ଉଠେଇଛେ, ସେତିକି ସ୍ଥାନରେ ଆଣିକି ଥୋଇଦେବା। ଏତିକି ଆମ କାମ। ତ ଏଇଟା ଯଦି ପଏଣ୍ଟ ଉଠେଇଲେ 15, ଏଇ 2ଟାକୁ ମୁଁ ଲେଖିପାରିବି କି ନାହିଁ? 2.0, 2.0 ଲେଖିପାରିବି କି ନାହିଁ? ଓକେ, ତ 2.0ଟାର ଦଶମିକ ଉଠେଇଲେ କେତେ ହେଇଯିବ? 20। ତ ଆମର ଇନଡାଇରେକ୍ଟଲି ଆମେ କ'ଣ କହିପାରିବା? 1.5କୁ ଲେଖିପାରିବା 15, 2 ମାନେ 2.0କୁ ଲେଖିପାରିବା 20। ତ ଏବେ ତ୍ରିଭୁଜ ବନେଇ ଦିଅନ୍ତୁ 15 ଆଉ 20 ଅନୁସାରେ, 15 ଆଉ 20 ଅନୁସାରେ। Don't worry, ଆମେ ଲାଷ୍ଟକୁ ପୁଣି ଦଶମିକ ଥୋଇଦେବା। ତ 15 ଆଉ 20, 15କୁ ଆମେ କେତେ ଲେଖିପାରିବା? 3ର 5 ଗୁଣା। 20କୁ ଆମେ କ'ଣ ଲେଖିପାରିବା? 4ର 5 ଗୁଣା। ଆମେ ପିଥାଗୋରିୟସ୍ ଥିଓରମ୍ ପଢ଼ିଛେ, 3, 4, 5। ଯଦି ଏଥିରେ 5 ଗୁଣା ହେଇଛି, ଏଥିରେ 5 ଗୁଣା ହେଇଛି, ତାହେଲେ ଏଥିରେ ମଧ୍ୟ 5 ଗୁଣିଲେ ସିଏ ମଧ୍ୟ ଗୋଟେ ପିଥାଗୋରିୟସ୍ ଥିଓରମ୍ ଅନୁସାରେ ତ୍ରୟୀଜ ହେବ। କାହିଁକି? Common multiple with a Pythagorean tri will also be a Pythagorean tri. ମାନେ ଯଦି ପ୍ରତ୍ୟେକ ଅପସନ୍ରେ, ପିଥାଗୋରିୟସ୍ ତ୍ରୟୀର ପ୍ରତ୍ୟେକ ଅପସନ୍ରେ ଯଦି ଆମେ କମନ୍ ସଂଖ୍ୟା ଗୋଟେ ଗୁଣିବା, ସାଧାରଣ ସଂଖ୍ୟା ଗୋଟେ ଗୁଣିବା, ତାହେଲେ ଯେଉଁ ପଏଣ୍ଟଟି ଆସିବ, 3ର 5 ଗୁଣା କେତେ? 15। 4ର 5 ଗୁଣା କେତେ ନା 20। 5ର 5 ଗୁଣା କେତେ? 25। ମଧ୍ୟ ଗୋଟେ ପିଥାଗୋରିୟସ୍ ଥିଓରମ୍ ହେବ। ତାହେଲେ ଆମେ ସବୁଠି ମଝିରେ ମଝିରେ ଗୋଟେ ଗୋଟେ ଦଶମିକ ଥୋଇଦେଲେ ସିଏ ମଧ୍ୟ ଗୋଟେ ପିଥାଗୋରିୟସ୍ ଥିଓରମ୍ ହେବ। କାହିଁକି ନା ଆପଣଙ୍କୁ ପିଥାଗୋରିୟସ୍ ଥିଓରମ୍ରେ ପଢ଼ାଯାଇଅଛି କି ସମାନ ସଂଖ୍ୟା ଗୁଣିଲେ ମଧ୍ୟ ପିଥାଗୋରିୟସ୍ ଥିଓରମ୍ ହେବ, ସମାନ ସଂଖ୍ୟା ହରିଲେ ମଧ୍ୟ ପିଥାଗୋରିୟସ୍ ଥିଓରମ୍ ହେବ। କେଉଁଠି ଲେଖାଯାଇଛି ଦେଖି ନିଅନ୍ତୁ, ଏଇଠି ଲେଖାଯାଇଛି। ସବୁଥିରେ କିଏ ଗୁଣିଲା, ତାହେଲେ ସିଏ ମଧ୍ୟ ଗୋଟିଏ ପିଥାଗୋରିୟସ୍ ଥିଓରମ୍ ହେବ। ଓକେ, ତ 3, 4, 5 ଯଦି ପିଥାଗୋରିୟସ୍ ଥିଓରମ୍ ହୁଏ, ତାହେଲେ 10 ଲେଖେ ସବୁଥିରେ ଗୁଣିଲା, 30, 40, 50 ମଧ୍ୟ ଗୋଟେ ପିଥାଗୋରିୟସ୍ ଥିଓରମ୍ ହେବ। ମାନେ କିଏ ଏଠି 10 ଆକାରରେ ଗୁଣା ହେଇଛି। ସେମିତି କୁହାହେଲା, ଏ ବି ସି ଯଦି ଏକ ପିଥାଗୋରିୟସ୍ ଥିଓରମ୍ ହୁଏ, ତାହେଲେ A by K, B by K, C by K ମଧ୍ୟ ପିଥାଗୋରିୟସ୍ ଥିଓରମ୍ ହେବ। ମୁଁ ଏବେ କ'ଣ କହିଲି? 3, 4, 5 ଯଦି ଗୋଟେ ପିଥାଗୋରିୟସ୍ ଥିଓରମ୍, ତାହେଲେ 5 ଲେଖେ ଗୁଣିଲି ମୁଁ ଯଦି, ତ କେତେ ହେଲା? ଏଠି 5 ଗୁଣିଲି, ଏଠି 5 ଗୁଣିଲି, ଏଠି ମଧ୍ୟ 5 ଗୁଣିଲି, ତ ସଂଖ୍ୟା ଗୁଡ଼ିକ କେତେ ହେଲା? 15, 20, 25। ଏଇଟା ଗୋଟେ ପିଥାଗୋରିୟସ୍ ଥିଓରମ୍ ହେଲା ନା ନାହିଁ? ମୁଁ ପୁଣି କ'ଣ କଲି? ସବୁଥିରେ 10 ଲେଖେ ହରିଲି, ତାହେଲେ ସିଏ ମଧ୍ୟ ଗୋଟେ ପିଥାଗୋରିୟସ୍ ଥିଓରମ୍ ହେବ। କାହିଁକି? ଆମେ ଏବେ ରିସେଣ୍ଟଲି ପଢ଼ିଲେ, ଯଦି ସମାନ ସଂଖ୍ୟାରେ ଗୁଣିବା ତାହେଲେ ପିଥାଗୋରିୟସ୍ ଥିଓରମ୍ ହେବ, ସମାନ ସଂଖ୍ୟାରେ ହରିବା ତାହେଲେ ମଧ୍ୟ ପିଥାଗୋରିୟସ୍ ଥିଓରମ୍ ହେବ। ଆଉ 10ରେ ହରିବା ଅର୍ଥାତ୍ ଗୋଟେ ଦଶମିକ ପଛକୁ ଯିବା। 15 ବାଇ 20 10, 20 ବାଏ 10, 25 ବାଏ 10। ତ ସଂଖ୍ୟା ଦେଖନ୍ତୁ, ଦଶମିକ ଆସିବ ଭାରି, କେତେ ଉତ୍ତର ହେଇଯିବ? 1.5, 2.0 ବା 2 ଆମେ ଲେଖିପାରିବା ତାକୁ 2.5। ତ ଇନଡାଇରେକ୍ଟଲି ଆମେ କହିପାରିବା ତୃତୀୟ ବାହୁଟା କେତେ ହେଲା। ଯେଉଁମାନେ ବୁଝି ନ ପାରୁଛନ୍ତି, ଟିକେ ସ୍ଲୋଲି ପଢ଼ି ଦିଅନ୍ତୁ ଆଉ ଥରେ, ପୁରା ବୁଝିପାରିବେ। ଓକେ, ମୋର ବିଶ୍ୱାସ ଆପଣ ପୁରା ବୁଝିପାରିବେ। Don't worry, ମୁଁ ଏହାର ନୋଟ୍ସ ମଧ୍ୟ ଆପଣଙ୍କୁ ପ୍ରଦାନ କରିଦେବି। ଆପଣଙ୍କୁ ପୁରା ବହି ପଢ଼ିବାକୁ ପଡ଼ିବ ନାହିଁ। କେମିତି ପିଥାଗୋରିୟସ୍ ଥିଓରମ୍ ଖୋଜାଯାଏ, ତ୍ରୟୀସ୍ କେମିତି ଖୋଜାଯାଏ, ସେସବୁ ମଧ୍ୟ ବୁଝେଇଦେବି। ତ ଯଦି 1.5 ହୁଏ, 2 ହୁଏ, ତୃତୀୟ ବାହୁଟା କେତେ ଆପଣଙ୍କୁ ବିନା କାଲକୁଲେସନରେ ମଧ୍ୟ ଜଣାପଡ଼ିବ। ଷ୍ଟୁଡେଣ୍ଟ, ଏଇଟା ଆପଣଙ୍କୁ ଥିଲା ପ୍ରୋସେସ୍ କେମିତି ଜାଣିବେ, କିନ୍ତୁ ଯେତେବେଳେ ମୁଁ ଆପଣଙ୍କୁ ପ୍ରୋସେସ୍ ଶିଖେଇ ଦେଉଛି, ଆପଣ 4 ସେକେଣ୍ଡରେ କରିପାରିବେ। କେମିତି? ମନେ ମନେ କରନ୍ତୁ 15, ମନେ ମନେ କରନ୍ତୁ 20। କ'ଣ କଲି? ଏଟାକୁ ମନେ ମନେ ଲେଖନ୍ତୁ 15, ଏଟାକୁ ମନେ ମନେ ଲେଖନ୍ତୁ 20। ଏଇଟା 3ର 5 ଗୁଣା, ଏଇଟା 4ର 5 ଗୁଣା, ଏଇଟା 5ର 5 ଗୁଣା, ମାନେ 25। ପୁଣି ଦଶମିକ ଥୋଇ ଦିଅନ୍ତୁ, ଖେଳ ଖତମ। କେତେ ସମୟ ଲାଗିଲା ବୁଝେଇବାକୁ? 6 ସେକେଣ୍ଡ। ଆପଣଙ୍କୁ କରିବାକୁ ଓନ୍ଲି 2 ଟୁ 3 ସେକେଣ୍ଡ ଲାଗିବ, ଗୋଲ ବୁଲେଇବାକୁ 2 ସେକେଣ୍ଡ ଲାଗିବ, ବାସ୍ ଖେଳ ଖତମ। ଓକେ, 5 ସେକେଣ୍ଡ ଭିତରେ ଆପଣ ଆନ୍ସର କରିବେ। ଆଉ ଏକ୍ଜାକ୍ଟଲି ଏହିଭଳିଆ କୋଶ୍ଚିନ୍ ହିଁ ଏନ୍ଏମ୍ଏସ୍ରେ ପଡ଼ିଥାଏ। ଆଉ ଷ୍ଟୁଡେଣ୍ଟ କ'ଣ କରନ୍ତି ଜାଣିଛନ୍ତି? ପିର ସ୍କୋୟାର ପ୍ଲସ୍ ବିର square is equal to h square, 1.5ର square plus 2ର square is equal to କେତେ? 1.5 ତ ଛାଡ଼, ତାଙ୍କୁ 15ର ସ୍କୋୟାର ବି ଆସିନଥିବ, 1.5ର ସ୍କୋୟାର କେମିତି କାଢ଼ିବେ? 2ର ସ୍କୋୟାର ଜାଣିନଥିବେ, 2ର ସ୍କୋୟାର ତ ଅବଭିୟସଲି ଜାଣିଥିବେ, ତାକୁ ପକେଇଦେବେ। ବଟ୍ ସେମାନଙ୍କୁ ଯେତେବେଳେ କାଲକୁଲେସନ୍ ପଡ଼ିବ, ମାନେ 15 ସ୍କୋୟାର କେତେ? 2.25। 15 ସ୍କୋୟାର 225, ତ 1.5ର କେତେ? 2.25 ପ୍ଲସ୍ 4। ତ ଏଇଠି ସିଏ ହଡ଼ବଡ଼ ହେଇକି ଭୁଲ ଭାଲ କରିଦିଅନ୍ତି ଆଉ ଉତ୍ତର ସେମାନଙ୍କର ପଡ଼େ ନାହିଁ। ଏଇଥି ଯୋଗୁଁ ସେମାନେ ମିଷ୍ଟେକ୍ କରନ୍ତି, ୟା ଫିର୍ ଯଦି ବି ଠିକ୍ କରନ୍ତି, ପୁରା ଗୋଟେ ମିନିଟ୍ କିମ୍ବା ଦେଢ଼ ମିନିଟ୍ ସେମାନେ ଟାଇମ୍ ନେଇଯାଆନ୍ତି। ତ ଆପଣ ବି ଚାହାନ୍ତି କି ଦେଢ଼ ମିନିଟ୍ ଟାଇମ୍ ନେବାକୁ? ଯଦି ନା, ତାହେଲେ ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ କେବେଠାରୁ ଆପଣଙ୍କର ଏନ୍ଏମ୍ଏସ୍ କ୍ଲାସ୍ ଷ୍ଟାର୍ଟ କରିବା। ଓକେ, ଲାଷ୍ଟ କ୍ୱେଶ୍ଚିନ୍କୁ ଚାଲନ୍ତୁ, ମାନେ 1 ନମ୍ବର ଲାଷ୍ଟ ବିଟ୍କୁ ବହୁତ ସୁନ୍ଦର ଭାବରେ ବୁଝିବା। ଓକେ, 10 ସେଣ୍ଟିମିଟର ଦେଇଛି, 24 ସେଣ୍ଟିମିଟର ଦେଇଛି, ଆପଣ କେମିତି କରିବେ? 10 ସେଣ୍ଟିମିଟର ଗୋଟେ ବାହୁ ନିଅନ୍ତୁ। କେଉଁ କେଉଁ ବାହୁ ନେବାକୁ କହିଛି? ସମକୋଣୀ ସଂଲଗ୍ନ। 10 ଗୋଟେ ନେଲେ, 24 ଗୋଟେ ନେଲେ, ତ ଇଏ କାହାର ଗୁଣ କେତେ, ଇଏ କାହାର କେତେ ଗୁଣ, ସେଇଟା ଆପଣଙ୍କୁ ପିଥାଗୋରିୟସ୍ ଥିଓରମକୁ ଖୋଜିବାକୁ ପଡ଼ିବ। ମୁଁ ତ ଜାଣିଛି, ଆପଣଙ୍କୁ ଟିକେ ପ୍ରାକ୍ଟିସ୍ କରିବା ଦ୍ୱାରା ସବୁ ମନେ ପଡ଼ିଯିବ। 5ର ଦ୍ୱିଗୁଣ, ଇଏ 12ର ଦ୍ୱିଗୁଣ, ତ କେତେ ପାଇଗଲେ? 5 12। ତ 5 12ର ତୃତୀୟ ଅପସନ୍ଟା କେତେ ନା 13। 13ର 2 ଗୁଣ କରିଦିଅନ୍ତୁ, କେତେ ହେଲା? 26। ତ ପାଇଗଲେ ତୃତୀୟ ପଏଣ୍ଟ ପାଇଗଲେ। ସେମିତି ଆପଣଙ୍କ ପାଇଁ ଗୋଟେ ପ୍ରଶ୍ନ ମୋର ରହିବ। ଓକେ, ପ୍ରଶ୍ନର ଉତ୍ତର ଆପଣଙ୍କୁ ଦେବାକୁ ପଡ଼ିବ। 0.6 ଅଛି, 0.8 ଅଛି, ତ ଏଇଟା ଆପଣଙ୍କର କେତେ ହେବ, କେମିତି ବାହାର କରିବା, ଏଇଟା ତ ମୁଁ ଶିଖେଇଦେବି ଆପଣଙ୍କୁ। ଆଉ ଗୋଟେ କ୍ୱେଶ୍ଚିନ୍ ଦେବି, ସେଇଟା ଆପଣମାନେ କରିବେ। 0.6 ଦେଇଛି, 0.8 ଦେଇଛି, ମାନେ ଇଏ କ'ଣ କରିଛି? କ'ଣ କରିଛି ଏଇଟା? 6 ବୋଲି ମନେ ମନେ ଭାବନ୍ତୁ, ୟାକୁ 8 ବୋଲି ମନେ ମନେ ଭାବନ୍ତୁ। ଲାଷ୍ଟକୁ ଗୋଟେ ଦଶମିକ ପଛକୁ ନେବା। 6 ମାନେ 3ର 2 ଗୁଣ, 8 ମାନେ 4ର 2 ଗୁଣ। ତାହେଲେ 3 ପାଇଲେ, 4 ପାଇଲେ, ତୃତୀୟଟା କେତେ? 5ର 2 ଗୁଣ କେତେ ହେବ? 10। କିନ୍ତୁ ଆମେ କ'ଣ କରିବା କହିଛେ? ଗୋଟେ ଦଶମିକ ପଛକୁ ନେବା, କାହିଁକିନା ଆମେ ଗୋଟେ ଦଶମିକ ଆଗକୁ ଆଣିଥିଲେ ଭେରି, ତ ପଛକୁ ନେଇଗଲେ ଏଇଟା ହେଲା 0.6, ଏଇଟା ହେଲା 0.8, ଏଇଟା ହେବ 0.1। ତ ପୁରା ପ୍ରପର ୱେଜ୍ରେ ବୁଝେଇ ଦେଉଛି ଆପଣମାନଙ୍କୁ। ଏଇଟା 0.6 ଥିଲା, ଏଇଟା 0.8 ଥିଲା। ଏଇଟାକୁ ଆମେ ମନେ ମନେ ନେଲେ 6, ଏଇଟାକୁ ମନେ ମନେ ନେଲେ 8। ଏଇଟା ହେଲା 2ର ଗୁଣନ 3, ଏଇଟା ହେଲା 2ର ଗୁଣନ 4। ତ ଏଇଟା ହେବ, ସରି, 2ର ଗୁଣ ମାନେ 3ର 2 ଗୁଣ, ଏଇଟା 4ର 2 ଗୁଣ, ଏଇଟା 5ର 2 ଗୁଣ, ମାନେ 10। ହଁ କି ନାହିଁ? 10ରେ ଏଠି ଆମେ ଯେହେତୁ 6 ନେଇଯାଇଥିଲେ, ଦଶମିକ ପଛକୁ ନେଲେ, 8 ନେଇଥିଲେ, ଦଶମିକ ପଛକୁ ନେଲେ, 10 ନେଇଛେ, ଦଶମିକ ପଛକୁ ନେଲେ, ତ 1.0। ସୁନ୍ଦର ଭାବରେ ବୁଝିପାରୁଛନ୍ତି ନା ନାହିଁ? ମୋତେ ୟେସ୍ କରିକି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ। ସବୁବେଳେ ମୁଁ କହିଛି ଆପଣମାନଙ୍କୁ ଗୋଟେ ଗୋଟେ ପ୍ରଶ୍ନ ପଚରାଯିବ। କେଉଁଠି? ଭିଡ଼ିଓ ଶେଷରେ। ଏଇଠି ଆପଣଙ୍କୁ 2 ନମ୍ବର ଫାଷ୍ଟ ବିଟ୍ର କ୍ୱେଶ୍ଚିନ୍ ପଚରାଯାଇଛି। ଯେଉଁମାନେ ସୁନ୍ଦର ଭାବରେ ଉତ୍ତର ଦେଇଥିବେ, ସେମାନଙ୍କର ଫଟୋ ମୁଁ ହ୍ୱାଟ୍ସଆପ୍ରେ ମାଗିବି କିମ୍ବା ଟେଲିଗ୍ରାମରେ ମାଗିବି। ଯେଉଁଠି ହେଉଛି ଆପଣଙ୍କୁ ସୁନ୍ଦର ଭାବରେ ଉତ୍ତର ଫଟୋ ପଠାଇ ଦିଅନ୍ତୁ। ଷ୍ଟୁଡେଣ୍ଟ, କେବଳ ଅଷ୍ଟମ ଶ୍ରେଣୀର ଚ୍ୟାନେଲରେ ହିଁ ପଠାନ୍ତୁ। ଅଷ୍ଟମ ଶ୍ରେଣୀର ଯେଉଁ ଗ୍ରୁପ୍ ହ୍ୱାଟ୍ସଆପ୍ ଅଛି, ସେଇଥିରେ ପଠାନ୍ତୁ, କିମ୍ବା ଅଷ୍ଟମ ଶ୍ରେଣୀର ଟେଲିଗ୍ରାମ ଚ୍ୟାନେଲ ଯେଉଁଟା ଅଛି, ସେଇଟାରେ ପଠାନ୍ତୁ। ଅଦରୱାଇଜ୍ ଅନ୍ୟ କେଉଁଠି ପଠାନ୍ତୁନି। କିଛି ପିଲା ଏଓଏମ୍ଏସ୍ ଡିସ୍କସନ୍ରେ ପଠାଇ ଦେଉଛନ୍ତି, କିଛି ପିଲା ଏଓଏମ୍ଏସ୍ର ହ୍ୱାଟ୍ସଆପ୍ ଗ୍ରୁପ୍ରେ ପଠାଇ ଦେଉଛନ୍ତି। ତ ସେମିତି କରନ୍ତୁ ନାହିଁ, ଗୋଟେ ସ୍ପେସିଫାଏଡ଼୍ ଚ୍ୟାନେଲରେ ପଠାନ୍ତୁ, ତାକି ମୋତେ ଖୋଜିବାକୁ ସୁନ୍ଦର ହେବ। ଓକେ, ତ ନିହାତି ଭାବରେ ପ୍ରଥମ କ୍ୱେଶ୍ଚିନ୍ ଆପଣଙ୍କୁ 2 ନମ୍ବର ଆଇର 2 ନମ୍ବର ପ୍ରଥମ ବିଟ୍ସ କ୍ୱେଶ୍ଚିନ୍ ଆପଣମାନଙ୍କୁ ପଚାରିଛି। ଯେଉଁମାନେ ସୁନ୍ଦର ଉତ୍ତର ଦେଇଥିବେ, ସେମାନଙ୍କର ଫଟୋ ମୁଁ ୟୁଟ୍ୟୁବ୍ର କମ୍ୟୁନିଟି ଟ୍ୟାବ୍ରେ ପୋଷ୍ଟ କରିବି, ପ୍ଲସ୍ ଷ୍ଟୋରି ସେକ୍ସନରେ ଅପଲୋଡ଼ କରିବି। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଷ୍ଟୁଡେଣ୍ଟ, କେଉଁ ଦିନଠାରୁ ଏନ୍ଏମ୍ଏସ୍ର କ୍ଲାସ୍ ଷ୍ଟାର୍ଟ କରିବା। ରହୁଛି ଷ୍ଟୁଡେଣ୍ଟ, ବହୁତ ବହୁତ ଧନ୍ୟବାଦ। Thank you so much ମୋତେ ସପୋର୍ଟ କରିଥିବାରୁ, ଏଇ ପର୍ଯ୍ୟନ୍ତ ଆଣିଥିବାରୁ। ଷ୍ଟୁଡେଣ୍ଟ, କିଛି ସମୟ କିଛି ଦିନ ପୂର୍ବରୁ ମୋ ପାଖରେ ଓନ୍ଲି 250 ସବସ୍କ୍ରାଇବର ଥିଲେ, ଏଇଟା ଆପଣ ସମସ୍ତେ ଜାଣିଛନ୍ତି। କିଛି ଷ୍ଟୁଡେଣ୍ଟ ତ ମୋଠୁ ପୁରା ପ୍ରଥମ ରାଧରୁ 100 ସବସ୍କ୍ରାଇବର ଯୋଡ଼ି ହେଇକି ଅଛନ୍ତି।
ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମାତ୍ର ମାସେ ଟାଇମ୍ ମୋତେ ଲାଗିଥିଲା 38,000 ପର୍ଯ୍ୟନ୍ତ ପହଞ୍ଚିବାକୁ। ସେଇଭଳି ଭଲ ପାଇବା ଦେଉଥାନ୍ତୁ, ସେଇଭଳି ସପୋର୍ଟ ଦେଉଥାନ୍ତୁ। ଛୋଟ ଭାଇ ଭଉଣୀ ଭଳି ମୁଁ ଆପଣମାନଙ୍କୁ ଦେଖିଛି, ଗୋଟେ ଟିଚର୍ସ ଦ୍ୱାରା ମୁଁ ଦେଖିନାହିଁ ଆପଣଙ୍କୁ। ପୁରା କୋଅପରେଟ୍ କରିବି ଷ୍ଟୁଡେଣ୍ଟ। ଆପଣ NMS ବି ପାଇବେ, ଦଶମ ଶ୍ରେଣୀରେ 90% ମଧ୍ୟ ମାର୍କ ରଖିବେ, ସେ ପର୍ଯ୍ୟନ୍ତ ମୋର ପ୍ରୟାସ ରହିବ। ଏବେ ନୂଆ କରିକି +2 ଫାର୍ଷ୍ଟ ଇୟର ଚାପ୍ଟର ମଧ୍ୟ ଷ୍ଟାର୍ଟ କରିବାକୁ ଯାଉଛି, ତ ଆପଣଙ୍କୁ ସେତେବେଳେ ମଧ୍ୟ ସାହାଯ୍ୟ କରିବି। ରହୁଛି ଷ୍ଟୁଡେଣ୍ଟ, ବହୁତ ବହୁତ ଧନ୍ୟବାଦ। Thank you so much.